Jay Jagannath, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଜାଣିବା ଗାଥା କବିତାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦର ଦୀର୍ଘ ପ୍ରଶ୍ନ ଉତ୍ତର। ତ ଗାଥା କବିତା ଫାଷ୍ଟ କ'ଣ ଆମେ ବୁଝିବା ତାର ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମରେ। ତ ଉପକ୍ରମରେ କ'ଣ ଲେଖାଯାଇଛି? ଗାଥା କବିତା କବିତାର ଆଧୁନିକ କାବ୍ୟ ରୂପ। ଗାଥା କବିତାର ରୂପ ଆଧୁନିକ ହେଲେ ହେଁ ଏହା ପ୍ରାଚୀନତାକୁ ଲକ୍ଷ୍ୟ କରାଯାଇ ରଚନା କରାଯାଇଛି। ଆମ ମୌଖିକ ସାହିତ୍ୟରେ ଗାଥା କବିତା ଲୋକମୁଖରେ ସୃଷ୍ଟି ହୋଇଛି। ପଲ୍ଲୀରେ ବାସ କରୁଥିବା ଅନେକ ଅଶିକ୍ଷିତ ଅପାଠୁଆ ଲୋକମାନେ ଲୋକନୃତ୍ୟ ଓ ଲୋକନାଟକ ମଧ୍ୟରେ ଯାହା ଉଚ୍ଚାରଣ କରିଥାନ୍ତି, ତାହା ପ୍ରାଚୀନ ଗାଥା କବିତାର ରୂପ ବୋଲି ବିଶ୍ୱାସ କରାଯାଏ। କୌଣସି ବିଶେଷ ଅନୁଷ୍ଠାନରେ ଅନେକ ଲୋକ ଏକାଠି ହୋଇ ହାତ ଧରାଧରି ହୋଇ ନାଚିବା ସହ ଗୀତ ଗାଇଥାନ୍ତି। ତ ପ୍ରଥମେ କ'ଣ କହିଲେ ନା, ଗାଥା କବିତା କବିତାର ଆଧୁନିକ କାବ୍ୟ ରୂପ। ଗାଥା କବିତାଟି ହେଉଛି କ'ଣ ନା, ତାହା ପ୍ରାଚୀନ, କିନ୍ତୁ ତାହା ଆଧୁନିକର କ'ଣ ଏକ ରୂପ ବା କାବ୍ୟ ରୂପ। ଗାଥା କବିତାର ରୂପ ଆଧୁନିକ ହେଲେ ହେଁ ଏହା କିନ୍ତୁ କ'ଣ, ଯେହେତୁ ମାନେ କ'ଣ, ମାନେ କବିତାଟା ଯେହେତୁ ଆଧୁନିକ ସମୟରେ ଆଧୁନିକରେ ଗାନ କରାଯାଇଥାଏ, ତାହା ଆଧୁନିକ ହେଲେ ବି ତାହା କ'ଣ ପ୍ରାଚୀନର, ମାନେ ପ୍ରାଚୀନ ବିଷୟବସ୍ତୁକୁ ଲକ୍ଷ୍ୟ କରି ରଚନା କରାଯାଇଥିବ ନା, ତାପରେ ଯାଇ ରଚନା କରାଯାଇଛି। ଆମ ମୌଖିକ ସାହିତ୍ୟରେ ଗାଥା କବିତା ଲୋକମୁଖରେ ସୃଷ୍ଟି ହୋଇଛି। ତ ସାଧାରଣତଃ ଗାଥା କବିତା କହିଲେ ମାନେ ଲୋକମାନଙ୍କ କଣ୍ଠରୁ କଣ୍ଠ ବା ମୁଖରୁ ମୁଖକୁ ଯେଉଁ ପ୍ରସାରିତ ହୋଇ ଯେଉଁ ଗାଥା ଗାନ କରାଯାଏ, ସେମାନଙ୍କର କ'ଣ ଯେମିତିକି ଲୋକଗୀତ, ତା'ର କ'ଣ କୌଣସି ସ୍ରଷ୍ଟା ନଥାନ୍ତି, ସେଇଭଳି ଲୋକଗାଥା ହେଉଛି। ଏହା କ'ଣ ଆମ ମୌଖିକ ସାହିତ୍ୟରେ ଲୋକ କବି ଗାଥା କବିତା ଲୋକମୁଖରେ କ'ଣ ସୃଷ୍ଟି ହୋଇଛି। ପଲ୍ଲୀରେ ବାସ କରୁଥିବା, ମାନେ କ'ଣ, ପଲ୍ଲୀରେ ବାସ କରୁଥିବା ଗାଁ ଗହଳିରେ ଅନେକ ଅଶିକ୍ଷିତ ଅପାଠୁଆ ଲୋକମାନେ ଲୋକନୃତ୍ୟ ଓ ଲୋକନାଟ ମଧ୍ୟରେ ଯାହା ଉଚ୍ଚାରଣ କରିଥାନ୍ତି, ଯେଉଁ ଲୋକନୃତ୍ୟ ମାନେ ଗାଁ ଗହଳିରେ କ'ଣ କିନ୍ତୁ ଗୋଟେ ପର୍ବପର୍ବାଣୀକୁ ନେଇକି କିମ୍ବା କୌଣସି ଗୋଟେ ପରମ୍ପରାକୁ ଆଖି ଆଗରେ ରଖି ଯେଉଁ ରଚନା କରିଥାନ୍ତି ଲୋକମାନେ, ଯେଉଁମାନେ ଲୋକନୃତ୍ୟ କରିଥାନ୍ତି, ଯେମିତିକି ସମ୍ବଲପୁରରେ ଆମେ କ'ଣ ଡାଲଖାଇଟା ବେଶୀ ପ୍ରସିଦ୍ଧ କି ନାହିଁ, ସେଇଭଳି ଭାବେ ଲୋକନାଟକ ମଧ୍ୟରେ ଯାହା ଉଚ୍ଚାରଣ କରିଥାନ୍ତି ତାହା କ'ଣ ପ୍ରାଚୀନ ଗାଥା କବିତା ରୂପ ବୋଲି ବିଶ୍ୱାସ କରାଯାଏ। ଜାଣିପାରିଲ? କୌଣସି ବିଶେଷ ଅନୁଷ୍ଠାନରେ, ମାନେ କୌଣସି ଏକ ବିଶିଷ୍ଟ ଅନୁଷ୍ଠାନ, ପରମ୍ପରା, ପର୍ବପର୍ବାଣି, ଏଇଠି କ'ଣ ସମସ୍ତେ ମିଳିମିଶି ଏକାଠି ହୋଇଥାନ୍ତି। ଅନେକ ଲୋକ କ'ଣ ଏକାଠି ହୋଇ ହାତ ଧରାଧରି ହୋଇ ଯେଉଁ ହସ ମଜାରେ ନାଚ ସହିତ ଗୋଟେ ଗୀତ ଗାନ କରିଥାନ୍ତି। ତ ତାପରେ କ'ଣ ହେଲା ନା, ଆଦିବାସୀ ସମ୍ପ୍ରଦାୟର କର୍ମା ପୂଜା। ଏଇଠି ଏକ୍ଜାମ୍ପଲ୍ ଟାଇପ୍ର ଦେଇଦେଲା। ଆଦିବାସୀ ସମ୍ପ୍ରଦାୟର ସାଧାରଣତଃ କ'ଣ କର୍ମା ପୂଜା କରନ୍ତି। ସମ୍ବଲପୁର ଅଞ୍ଚଳ କ'ଣ ଡାଲଖାଇ ନୃତ୍ୟରେ ଏକ ବିଶେଷ ଉଦ୍ଦେଶ୍ୟରେ କ'ଣ ଗୀତ ଗାନ କରାଯାଇଥାଏ। ଗାଥା କବିତାର ପ୍ରାଚୀନ ଉତ୍ପତ୍ତି ଉତ୍ସ ଆବିଷ୍କାର କରିବା ପଛରେ ଆମ ବିଚାରଧାରା ଓ ପରମ୍ପରା ଗଢ଼ି ଆସୁଥିବା ଧର୍ମ ଅନୁଷ୍ଠାନ, ଯଜ୍ଞ, ମନ୍ତ୍ରପାଠକୁ ମଧ୍ୟ ଗ୍ରହଣ କରାଯାଇଥାଏ। ମାନେ କ'ଣ ସାଧାରଣତଃ ଯେଉଁ ଏଇ ଉଦ୍ଦେଶ୍ୟଟା କ'ଣ ଆଖି ଆଗରେ ରଖି, ମାନେ ଯେମିତି ଆମେ କ'ଣ କହିବା, ମାନେ ନୂଆଖାଇ ଭାବ, ନୂଆଖାଇରେ କ'ଣ ସମସ୍ତେ ଏକାଠି ହୋଇଥାନ୍ତି, ସମସ୍ତେ ନୂତନ ଖାଦ୍ୟ କ'ଣ ରାନ୍ଧା ହେଇଥିବ, ବହୁତ ସାରା ଖାଦ୍ୟ ହେଇଥିବ। ଭାଇ ସେଇଟା କ'ଣ ପ୍ରାୟତଃ ଭାଇକୁ ମାନେ ଭ୍ରାତୃତ୍ୱ ବନ୍ଧନକୁ, ଭାଇ ଭାଇ ଭିତରେ ଯେଉଁ ସମ୍ପର୍କକୁ ଦର୍ଶାଇବା ପାଇଁ ନୂଆଖାଇଟା ସାଧାରଣତଃ ସମ୍ବଲପୁର ଅଞ୍ଚଳରେ ଯେମିତିକି ପ୍ରଚଳିତ, ଠିକ୍ ସେଇଭଳି ଭାବେ କ'ଣ ଯେତେ ସାରା ପର୍ବପର୍ବାଣି ହେଲେ ମଧ୍ୟ ତା'ର କିଛି କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ଯେମିତି ଭାବ ଆମେ ଖୁଦୁରୁକୁଣୀ କରୁଛେ, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ମା ମଙ୍ଗଳାଙ୍କୁ ପୂଜା କରୁଛେ, ଆମ ଭାଇଙ୍କର କ'ଣ ଦୀର୍ଘାୟୁ ହଉ, ଆମେ ତାଙ୍କ ଭଳି ସେମିତି କଷ୍ଟ ହେରିକା ସହିବୁ, ଆମେ ମଧ୍ୟ କ'ଣ କଷ୍ଟ ସହିବୁ, ଆମ ଭାଇମାନଙ୍କୁ ଖୁସିରେ ରଖ, ଏରା ଆମେ କାମନା କରୁଛେ ନା ନାହିଁ? ସେଇଭଳି ଏସବୁ କରିବା ପଛରେ ଆମ ବିଚାରଧାରା ଓ ପରମ୍ପରା କ'ଣ ଗଢ଼ି ଆସୁଥିବା ଧର୍ମ ଅନୁଷ୍ଠାନ, ଯଜ୍ଞ, ମନ୍ତ୍ରପାଠକୁ ମଧ୍ୟ କ'ଣ ଗ୍ରହଣ କରାଯାଇପାରେ। ପୂଜା ପାର୍ବଣରେ ଏକ ନିର୍ଦ୍ଦିଷ୍ଟ ଈଶ୍ୱରଙ୍କୁ କ'ଣ ସନ୍ତୁଷ୍ଟ କରିବା ପାଇଁ ଆମେ ସ୍ତୁତି ପାଠ କରିଥାଉ, ମାନେ କ'ଣ ତାଙ୍କ ବନ୍ଦନା ଗାନ କରିଥାଉ। ଯେମିତିକି ଏକ୍ଜାମ୍ପଲ୍ କ'ଣ, ଗଣେଶ ବନ୍ଦନା କରୁଛେ, ଗଣେଶ ପୂଜାରେ କ'ଣ ଆମେ ଗଣେଶଙ୍କୁ ସ୍ତୁତି କରୁଛେ, ତାଙ୍କ ପାଠ ଗାନ କରୁଛେ। ବ୍ରତରେ ବଟ ଓଷା ଇତ୍ୟାଦି ଗୋଟିଏ ଉଦ୍ଦେଶ୍ୟ ରଖି ଏକ ନିର୍ଦ୍ଦିଷ୍ଟ ଈଶ୍ୱରଙ୍କ ପାଇଁ ଯେଉଁ ମହିମା ଗାନ ସୃଷ୍ଟି ହୁଏ, ତାହା ହେଉଛି ଗୀତି କବି ସରି ଗାଥା କବିତା। ତାପରେ ଆମେ ଜାଣିବା ଗାଥା କବିତାର ପରିଭାଷା। ଗାଥା କବିତାର ଇଂରାଜୀ ପ୍ରତିଶବ୍ଦ ହେଉଛି ବାଲାଡ଼ରୁ ଗ୍ରହଣ କରାଯାଇଛି। ପ୍ରାଚୀନ ଫରାସୀ ଶବ୍ଦ ବାଲାଡ଼ିରୁ କିମ୍ବା ଲାଟିନ୍ ଶବ୍ଦ ବାଲେରରୁ ଏହାର ଉତ୍ପତ୍ତି ବୋଲି ବିଶ୍ୱାସ କରାଯାଇଥାଏ। ଫ୍ରାନ୍ସରେ ନୃତ୍ୟ ସହ ଯେଉଁ ଗୀତ ଗାନ କରାଯାଇଥାଏ, ତାହାକୁ ବାଲେର କୁହାଯାଏ। ନୃତ୍ୟରେ ଯେଉଁ ଗୀତ ଗାନ କରାଯାଏ, ତାହା ଏକ ବିଶେଷ ଉତ୍ସବରେ ଓ ଗୋଟିଏ ଘଟଣାକୁ ନେଇ ରଚିତ ହୋଇଥାଏ। ଗାଥା କବିତାର ପ୍ରାଚୀନ ରୂପ ଲୋକନୃତ୍ୟ ଓ ଲୋକଗୀତ ଭିତରେ ହିଁ ନିହିତ ହୋଇଥାଏ।
ଗାଥା କବିତା ନୃତ୍ୟ ଓ ଗୀତର ଏକ ମିଶ୍ରିତ ରୂପ। ଏହି କାହାଣୀକୁ ଗୀତ ମାଧ୍ୟମରେ ଗାନ କରାଯାଉଥାଏ। ଗାଥା କହିଲେ କାହାଣୀକୁ ବୁଝାଏ। ଗାଥା କବିତା କାହାଣୀ ପ୍ରଧାନ କବିତା, ଯାହାକୁ ଗାନ କରାଯାଇଥାଏ। ସେଠି କ'ଣ କହିଲା? ଫ୍ରାନ୍ସରେ ନୃତ୍ୟ ସହ ଯେଉଁ ଗୀତ ଗାନ, ମାନେ ନାଚି ନାଚି ଯେଉଁ ଗୀତ ଗାନ କରାଯାଇଥାନ୍ତି, ତାହା କ'ଣ ବାଲେରୀ ବୋଲି କୁହାଯାଏ। ନୃତ୍ୟରେ ଯେଉଁ ଗୀତ ଗାନ କରାଯାଏ, ତାହା ଏକ ବିଶେଷ ଉତ୍ସବରେ ଓ ଗୋଟିଏ ଘଟଣାକୁ ନେଇ ରଚିତ। ଗାଥା କବିତାରେ ପ୍ରାଚୀନ ରୂପ ଲୋକନୃତ୍ୟ ଓ ଲୋକଗୀତ ଭିତରେ ହିଁ କ'ଣ ନିହିତ। ଗାଥା କବିତାଟା ସାଧାରଣତଃ କ'ଣ ପ୍ରାଚୀନ ଲୋକନୃତ୍ୟ ଓ ଲୋକଗୀତ ଭିତରେ ହିଁ ରହିଥାଏ। ଗାଥା କବିତା ନୃତ୍ୟ ଓ ଗୀତର ଏକ ମିଶ୍ରିତ ରୂପ। ଗାଥା କବିତାରେ ସାଧାରଣତଃ କ'ଣ ଗୀତ ସହିତ ନୃତ୍ୟଟା ମଧ୍ୟ ରହିଥାଏ ରୂପେ ଏହା ଏକ ମିଶ୍ରିତ ରୂପ ହୋଇଥାଏ। ଏହି କାହାଣୀକୁ ଗୀତ ମାଧ୍ୟମରେ ଗାନ କରାଯାଇଥାଏ। ଗାଥା କହିଲେ ସାଧାରଣତଃ କ'ଣ ଆମେ କାହାଣୀକୁ ବୁଝୁ, ମାନେ ଯେମିତିକି ଆମେ କ'ଣ ପ୍ରେମ ବା ସ୍ଥାନୀୟ ଯୋଦ୍ଧାମାନଙ୍କର ବୀରତ୍ୱ, ମାନେ ଏସବୁ ଯେଉଁ ସାଧାରଣତଃ କିମ୍ବଦନ୍ତୀମୂଳକ, ଐତିହାସିକ, ରାଜା, ବୀର ପୁରୁଷ ଏମାନଙ୍କୁ ନେଇକି ଯେଉଁ ଗାଥା, ଯେଉଁ କାହାଣୀ ଗୁଡ଼ା କ'ଣ ରଚିତ ହୋଇ ରହିଥାଏ, ଯାହା ପଢ଼ିବା ଫଳରେ ଆମକୁ କ'ଣ ଉତ୍ସାହ ସହିତ ମନୋରଞ୍ଜନ ସହିତ ଶିକ୍ଷା ମଧ୍ୟ ମିଳିଥାଏ। ସେହିସବୁ କାହାଣୀକୁ କ'ଣ ଗାଥା କବିତା ବା କାହାଣୀ ପ୍ରଧାନ ଏହାକୁ କୁହାଯାଇଥାଏ, ଯାହାକୁ କ'ଣ ଗାନ କରାଯାଇଥାଏ ମଧ୍ୟ। ପ୍ରାଚୀନ ଗାଥା କବିତା ନୃତ୍ୟ ଓ ଗୀତ ମଧ୍ୟରୁ ଉତ୍ପନ୍ନ ହୋଇଥାଏ। ସାଧାରଣତଃ ଗାଥା କବିତା କେଉଁଠୁ ନା ନୃତ୍ୟ ଓ ଗୀତ ମଧ୍ୟରୁ କ'ଣ ଉତ୍ପନ୍ନ ହୋଇଥିଲା। ସଙ୍ଗୀତ ସହ ନୃତ୍ୟ ପରିବେଷଣ ଆମ ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ଦେଇଥାଏ। ସଙ୍ଗୀତ ସହିତ ନୃତ୍ୟ ପରିବେଷଣ ଆମ ସଂସ୍କୃତିକୁ ସ୍ୱତନ୍ତ୍ର ପରିଚୟ। ଯେମିତି କ'ଣ ଓଡ଼ିଶା କ'ଣ ପାଇଁ ପ୍ରସିଦ୍ଧ କିରେ? ଆମେ କ'ଣ ଭାବୁଛେ? ଓଡ଼ିଶା, ଓଡ଼ିଶୀ ନାଚ ପାଇଁ, ଏମିତି ସେଇଭଳି ଭାବରେ। ତାପରେ ଆମେ ଜାଣିବା ଗାଥା କବିତାର ସଂଜ୍ଞା। ଶ୍ରୀ ଚନ୍ଦ୍ରଙ୍କ ମତରେ ଗଳ୍ପର କାହାଣୀକୁ ସହଜ, ସରଳ ଓ ଅନାଡ଼ମ୍ବର ଭାଷାରେ ପ୍ରକାଶ କରିବା ହିଁ ଗାଥା କବିତାର କ'ଣ ପ୍ରଧାନ କାର୍ଯ୍ୟ। ତ କ'ଣ କହିଲେ ଜାଣିପାରିଲ? ତାର ଜାପାନୀ ସମକକ୍ଷକ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନଙ୍କ ହୃଦୟରୁ ଯେଉଁ କାହାଣୀ ସଙ୍ଗୀତ ରୂପେ ଆତ୍ମପ୍ରକାଶ କରିଥାଏ, ତାହାରି ମିଳିତ ସମାହାର ହେଉଛି ଏହି କ'ଣ ଗାଥା କବିତା। ତ ସଂଜ୍ଞା ସାରିଲା। ତାପରେ ଜାଣିବା ଆମେ ଗାଥା କବିତାର ସ୍ୱରୂପ। ତ ପିଲାମାନେ, ମୁଁ ଯେଉଁ ପଏଣ୍ଟ ଗୁଡ଼ାକୁ ଡିସ୍କ୍ରାଇବ୍ କରିନି, ତ ନିଜେ ବୁଝିକି ଟିକେ ଲେଖିଦେବ କିମ୍ବା ବହିରେ ଦେଖିକି ଲେଖିଦେବ। ଏହାର କଥାବସ୍ତୁ ସାଧାରଣତଃ ଐକିକ ବା ସ୍ଥାନୀୟ କିମ୍ବଦନ୍ତୀକୁ ଭିତ୍ତି କରି ହିଁ ରଚିତ ହୋଇଥାଏ। ତ ପ୍ରଥମେ ଯେଉଁ ଗାଥା କବିତାର ସ୍ୱରୂପ କହିଲେ, ଏହାର କ'ଣ କଥାବସ୍ତୁ ସାଧାରଣତଃ ଏକ ବା ସ୍ଥାନୀୟ, ମାନେ କିଛି କ'ଣ ସେ ସ୍ଥାନର କିମ୍ବଦନ୍ତୀ, ମାନେ ଯାହା ସତ ବା ଅର୍ଦ୍ଧସତକୁ ନେଇକି କ'ଣ ଭିତ୍ତି କରିକି ହିଁ ରଚିତ କରିଥାନ୍ତି। ତ ଯେମିତିକି ଏକ୍ଜାମ୍ପଲ୍ଟେ ଆମେ ଦେବା, ମାନେ ଏକ୍ଜାମ୍ପଲ୍ ଆମେ ଛୋଟବେଳୁ ଶୁଣି ଆସିଛେ କ'ଣ ବୁଢ଼ୀ ଅସୁରୁଣୀ ହେରିକା ଥିଲା, ତା'ର କ'ଣ ବୁଢ଼ୀ ଅସୁରୁଣୀ ଥିଲା, ସେ କ'ଣ ସମସ୍ତଙ୍କୁ ଖାଇଦିଏ, ଆଉ ଚକୁଳିଆ ପଣ୍ଡା, ଏରା ସବୁ ଯେଉଁ ଆମେ ଶୁଣିଥିଲେ, ଏସବୁ କ'ଣ ଆମେ ନିଜେ ଦେଖିଛେ ନା ତା'ର କ'ଣ କିଛି ପ୍ରମାଣପତ୍ର ଆମେ ପାଇଛେ କି? ପାଇନେ। ତଥାପି କ'ଣ ଲୋକ ମୁଖରୁ ମୁଖକୁ ତାହା କ'ଣ ବିଶ୍ୱାସର ସହିତ ରହି ଆସିଅଛି, ଯାହାଫଳରେ କ'ଣ ଆମେ ସେ ଏକ ତାହା କ'ଣ ଏକ ବିଷୟବସ୍ତୁକୁ ନେଲା କି ନାହିଁ, ତା କିମ୍ବଦନ୍ତୀକୁ ଜଡ଼ିତ କଲା, ସେଇଥିକୁ କ'ଣ ରଚିତ କରିକି ଯେଉଁ ଗାଥା କବିତା, ଏହା କଥାବସ୍ତୁ ସାଧାରଣତଃ ଐକିକ ବା ସ୍ଥାନୀୟ କିମ୍ବଦନ୍ତୀକୁ ଭିତ୍ତି କରିକି କ'ଣ ରଚନା କରାଗଲା। ତାପରେ ହେଲା ପ୍ରେମ, ସ୍ଥାନୀୟ ଯୋଦ୍ଧାମାନଙ୍କର ବୀରତ୍ୱପୂର୍ଣ୍ଣ କାର୍ଯ୍ୟାବଳୀ, ଇନ୍ଦ୍ରଜାଲ ବା କୁହୁକ ବିଦ୍ୟା, ଭୂତପ୍ରେତ ଇତ୍ୟାଦି ଅର୍ଦ୍ଧଭୌତିକ କ୍ରିୟା, ଧର୍ମୀୟ ଗଳ୍ପ ଆଦି କାହାଣୀକୁ ନେଇ କ'ଣ ଏହା ରଚିତ ହୋଇଥାଏ। ତ ଗାଥା କବିତା ଆଉ କ'ଣ ପାଇଁ କେମିତି ରଚିତ ହୋଇଥାଏ ନା ପ୍ରେମ, ସ୍ଥାନୀୟ ଯୋଦ୍ଧାମାନଙ୍କର ବୀରତ୍ୱପୂର୍ଣ୍ଣ କାର୍ଯ୍ୟାବଳୀ, ଇନ୍ଦ୍ରଜାଲ, କୁହୁକ ବିଦ୍ୟା, ଭୂତପ୍ରେତ ଇତ୍ୟାଦି କ'ଣ ଅଧିଭୌତିକ, ମାନେ ଅଧା ଭୌତିକ, ଯାହା ଅର୍ଦ୍ଧ ସତ୍ୟ ହୋଇଥାଏ, କିମ୍ବା ଧର୍ମୀୟ ଗଳ୍ପ ଆଦି କାହାଣୀକୁ ନେଇ କ'ଣ ଏହା ରଚିତ ହୋଇଥାଏ। ତ ଯେଉଁ ଗାଥା କବିତା ପୁଣି କେମିତି ରଚିତ ହୋଇଥାଏ? ମାନେ ପ୍ରେମମୂଳକ ଏକ କାହାଣୀକୁ ନେଇ ଗାଥା କବିତା ସୃଷ୍ଟି ହୋଇଥାଏ। ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପ୍ରେମ କାହାଣୀ, ତ ତା'ର କ'ଣ ସତ୍ୟତା ଅଛି, କିନ୍ତୁ ତାହା କ'ଣ ଆମେ ଜାଣି ରଖିଛେ, ତାହା କ'ଣ ଆମେ ଧୀରେ ଧୀରେ ଶୁଣି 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 କ'ଣ ତାହା ମନେ ରଖିଛେ। ସ୍ଥାନୀୟ ଯୋଦ୍ଧାମାନଙ୍କର ବୀରତ୍ୱପୂର୍ଣ୍ଣ, ମାନେ ସେଇ ସ୍ଥାନର କିଛି ଯୋଦ୍ଧାମାନଙ୍କର ବୀରତ୍ୱ କାହାଣୀ ରଚନା କରାଯାଏ। ଭାବ ଆମେ କ'ଣ ଜାଣିବା? ଶ୍ରୀ ରାମଚନ୍ଦ୍ର, ତାଙ୍କ କାହାଣୀ ଜାଣିଛନ୍ତି ସମସ୍ତେ। ଏବଂ ଇନ୍ଦ୍ରଜାଲ ବା କୁହୁକ ବିଦ୍ୟା। କୁହୁକ ବିଦ୍ୟା ଗୋଟେ ପରୀଟି ଥିବ, ତା ପାଖରେ ଗୋଟେ କୁହୁକ ଷ୍ଟାର୍ ଲେଖା ଗୋଟେ ବାଟି ଥିବ, ସେମିତି ମାନେ କିଛି ମନ୍ତ୍ର ପଢ଼ିଦେଲେ ଆମକୁ ଯାହା ସ୍ୱାହା କହିଦେଲେ କ'ଣ ଆମେ ସେଇଆ ହେଇଯିବା। ଭୂତ ପ୍ରେତ ତ ଏଇଟା ଜାଣିଛ, ଇତ୍ୟାଦି ଅଧିଭୌତିକ କ୍ରିୟା ଧର୍ମ ଏସବୁକୁ ନେଇକି ହିଁ କ'ଣ ଯେଉଁ କାହାଣୀଟା ରଚନା କରିଥାନ୍ତି, ତାହାକୁ ଏସବୁକୁ ନେଇକି ମଧ୍ୟ କ'ଣ ଗାଥା କବିତାଟିଏ ସୃଷ୍ଟି ହୋଇପାରେ। ତାପରେ 3 ନମ୍ବର କ'ଣ କହିଲା? ଗାଥା କବିତା ଗୁଡ଼ିକର ସ୍ୱର ନୈତିକତା ବା କାହାଣୀ ବର୍ଣ୍ଣନା ଅପେକ୍ଷା ଏଥିରେ ଘଟଣାର ଗତିଶୀଳତା ଓ ପରିପ୍ରକାଶ ଭଙ୍ଗୀର ନାଟକୀୟତା ହେଉଛି ଏହାର ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ତ ଗାଥା କବିତା ଗୁଡ଼ିକର ସ୍ୱର ନୈତିକତା ବା କାହାଣୀ ବର୍ଣ୍ଣନା ଅପେକ୍ଷା, ମାନେ କାହାଣୀକୁ ସେ ବର୍ଣ୍ଣନା କରିବା ଅପେକ୍ଷା କ'ଣ ଘଟଣାର ଗତିଶୀଳ, ମାନେ ଘଟଣାଟି କିଭଳି ଭାବେ କ'ଣ ଦୀର୍ଘ ହେବ, ଆଗକୁ ଆଗକୁ କେମିତି ଯିବ, ତା'ର ପ୍ରକାଶ ଭଙ୍ଗୀର ନାଟକୀୟତା, ମାନେ ନାଟକ ଅଙ୍ଗଭଙ୍ଗୀ ସାହାଯ୍ୟ କ'ଣ ହେଉଛି, ଏହାର ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ତେବେ 4 ନମ୍ବର କ'ଣ? ଏଥିରେ ବର୍ଣ୍ଣନାଧର୍ମୀ ଗୁଣ ସୁରକ୍ଷା ଥାଏ। ଗୋଟିଏ କାହାଣୀକୁ ଏହାର କଳେବର ଭିତରେ ଗ୍ରହଣ କରାଯାଇ ସେଇ କାହାଣୀକୁ ଏକ ଦୀର୍ଘ କବିତା ମାଧ୍ୟମରେ ବ୍ୟାଖ୍ୟା କରାଯାଇଥାଏ। ଗାଥା କବିତା ସାଧାରଣ କ'ଣ ବର୍ଣ୍ଣନାଧର୍ମୀ ଗୁଣ, ସେ କ'ଣ ବର୍ଣ୍ଣନା କାହାଣୀ ଗୁଡ଼ା ସାଧାରଣତଃ କ'ଣ ମାନେ କାହାଣୀଟା କ'ଣ ବେଶୀ ବି କ'ଣ ଦୀର୍ଘ ହେବନି, ମଧ୍ୟମ ହେବ, ଯେମିତିକି କ'ଣ ଶୁଣିବାକୁ ଟିକେ ଭଲ ଲାଗିବ। ବେଶୀ ଲଙ୍ଗ ବି ହେଇଗଲେ ଭଲ ଲାଗିବନି ନା। ସୁରକ୍ଷିତ ଥାଏ। ଗୋଟିଏ କାହାଣୀକୁ ଏହାର କଳେବର ଭିତରେ ଗ୍ରହଣ କରାଯାଇ ସେଇ କାହାଣୀକୁ ଏକ ଦୀର୍ଘ କବିତା ମାଧ୍ୟମରେ ବ୍ୟାଖ୍ୟା ଦିଆଯାଇଥାଏ। ଏମିତି ବି କହିପାରିବ, ମାନେ କୌଣସି ଗୋଟେ ବିଷୟ ଭିତରେ ଏମିତି ଲେଖୁଥିବେ, କୋଟେସନ୍ ଟାଇପ୍ର ଦେଇପାରିବେ। ତ ଗାଥା କବିତାର ଗଚ୍ଛିତ ଗୋଟିଏ ଘଟଣା ଉପରେ, ଗାଥା କବିତାର ଗଚ୍ଛିତ ଗୋଟିଏ ଘଟଣା ଉପରେ ନିର୍ଭର କରିଥାଏ। ଗଳ୍ପର ଏକ ମୁଖ୍ୟ ଘଟଣାକୁ ଏଥିରେ ଆଲୋକିତ କରାଯାଇଥାଏ। ମାନେ ଗାଥା କବିତାର ଗଚ୍ଛିତ ଗୋଟିଏ ଘଟଣା, ମାନେ ଗାଥା କବିତା ତ କେଡ଼େଟେ କାହାଣୀଟା କରିଥିବ ସେ, ଯାହାହେଲେ ବି କ'ଣ ସେଇ ଗୋଟିଏ କାହାଣୀ ଭିତରେ ମାନେ କେଉଁଟା ବିଶେଷ କ'ଣ ଲୋକମାନଙ୍କ ବା ସ୍ରଷ୍ଟା ଯେଉଁ ଶ୍ରୋତାମାନଙ୍କ ମନକୁ କେଉଁଟା ବେଶୀ ପାଇବ, ସେଇଭଳି ଭାବରେ କ'ଣ ନା ଗାଥା କବିତାର ଗଚ୍ଛିତ ଗୋଟିଏ ଘଟଣା ଉପରେ ନିର୍ଭର କରିଥାଏ। ଗୋଟିଏ ଘଟଣା ଉପରେ କ'ଣ ସେ ନିର୍ଭର କରିଥାଏ। ଗଳ୍ପର ଏକ ମୁଖ୍ୟ ଘଟଣାକୁ ଏଥିରେ କ'ଣ ଆଲୋକିତ କରାଯାଏ। ମାନେ ଭାବ ସାଧାରଣତଃ କ'ଣ ନାୟକ ନାୟିକାର କ'ଣ ଆମ ନା ପ୍ରାୟତଃ ମୁଖ୍ୟ କ'ଣ ମାନେ ଭାବ ନାୟକ ନାୟିକା କିମ୍ବା ଫିଲ୍ମ ସାଧାରଣତଃ ଆମେ ଦେଖୁଛୁ, ମୁଭିରେ କ'ଣ ଆମେ ସାଧାରଣତଃ ଦେଖୁଛୁ କ'ଣ ଯେଉଁ ମାନେ ହିରୋ ହିରୋଇନ୍ ମିଶିଲେ ନା ନାହିଁ, ସେମାନେ କ'ଣ ଏକାଠି ହେଲେ ନାହିଁ, କେମିତି ଦୁଃଖ ଯନ୍ତ୍ରଣା ଏସବୁ ମିଶିଲେ, ବିରହ ଏସବୁକୁ ନେଇ ଯେଉଁ ରଚିତ ହୋଇଥାଏ ଗାଥା କବିତା। ତ ଜାଣିବା ମାନେ କ'ଣ ଏହା ଏକ ମୁଖ୍ୟ ଘଟଣାକୁ ଆଲୋକପାତ କରିଥାଏ। ଆଉ ତାପରେ 6 ନମ୍ବର, ଗାଥା କବିତା ଗାନଧର୍ମୀ। ଏହା କ'ଣ ଗାଥା କବିତା ସାଧାରଣତଃ ଗାନ କରାଯାଇଥାଏ, ମାନେ ମୁଖରୁ ମୁଖକୁ ଯେଉଁ ପ୍ରଚଳିତ ହେଇ ଯେଉଁ ଗାନ ଧର୍ମୀ ହୋଇଥାଏ। କବି ଏହାକୁ ରଚନା କଲାବେଳେ ଏହାର ସାଙ୍ଗୀତିକତା, ଛନ୍ଦୋବଦ୍ଧତା ଓ ଗୀତିମୟତାକୁ ଅଧିକ ଗୁରୁତ୍ୱ ଦିଏ। ସାଧାରଣତଃ କ'ଣ ଗୋଟେ ରଚନା କଲାବେଳେ କ'ଣ ମାନେ ଗାଥା କବିତା କ'ଣ ଗାନ ଧର୍ମୀ ହେଲା, ମାନେ ମୁଖରୁ ମୁଖ କ'ଣ ପ୍ରସାରିତ ହୋଇଥାଏ। କବି ଏହାକୁ କ'ଣ ରଚନା କଲାବେଳେ ଯେତେବେଳେ ସାଧାରଣତଃ କ'ଣ ସ୍ରଷ୍ଟା ଯେତେବେଳେ ରଚନା କରିଥାନ୍ତି, ସେ ଯେଉଁ କବିତା ହେଉ ବା ଗାଥା କବିତା ହେଉ, ସେ କ'ଣ କେଉଁଠି କ'ଣ କୋଟେସନ୍ ଦିଆଯାଏ, ସାଙ୍ଗୀତିକତା, ଛନ୍ଦବନ୍ଧ କେଉଁଠି ମାନେ କେଉଁଠି ଅଳଙ୍କାର, ଏମିତି କ'ଣ ସୁସଜ୍ଜିତ କରି କ'ଣ କବିତାଟି କ'ଣ ଅଧିକ ସେଇଥିରେ ଗୁରୁତ୍ୱ ଦେଇଥାନ୍ତି ନା ଶବ୍ଦ ସଂଯୋଜନାରେ। ତ 6 ନମ୍ବର ଜାଣିପାରିଲ। ତାପରେ 7 ନମ୍ବର, ମାନେ ଯେଉଁଠି ଗାଥା କବିତା ଗାନ କରାଯାଏ ସେଠାରେ ଏକୁଟିଆ ବା ଦଳବଦ୍ଧ ଭାବରେ ନୃତ୍ୟ ପରିବେଷଣ କରାଯାଇଥାଏ। ତ ସାଧାରଣତଃ ଗାଥା କବିତା ଗାନ କଲାବେଳେ କ'ଣ ଯେଉଁଠି ଏକୁଟିଆ ବା ଦଳବନ୍ଧ ସମସ୍ତେ ଥିବେ, ଗୋଟେ ଗୋଷ୍ଠୀ ଟାଇପ୍ର ହେଇ ନୃତ୍ୟ କ'ଣ ପରିବେଷଣ। ସାଧାରଣତଃ ଆମେମାନେ ଦେଖିଛୁ କ'ଣ ବଡ଼ ବଡ଼ ମାନେ ରାଜା ମାନେ ଏଇସବୁ ରାଜା ସମୟ, ରାଜା ଯୁଗ ସମୟରେ କ'ଣ ଗାଥା କବିତା ମାନେ ଗାନ କଲାବେଳେ କ'ଣ ମାନେ ଭାବ ବାଲ୍ମୀକି କ'ଣ ସେ ରଚନା କରିଥିଲେ ଗାଥା କବିତାଟି, ଗାଥା କବିତା ଯେଉଁ ରାମାୟଣ କ'ଣ ସେ ରଚନା କରିଥିଲେ। ପୁଣି ଲବକୁଶ କ'ଣ ଯାଇକି ଅଯୋଧ୍ୟା ନଗରରେ କ'ଣ ବୁଲି ବୁଲି କ'ଣ ଯେଉଁ ବୀଣା ବଜାଇ ବଜାଇ କ'ଣ ରାମାୟଣଙ୍କର ଗାଥା ଗାନ କରୁଥିଲେ ନା ନାହିଁ, ସେଇଟାକୁ ବୁଝାଯାଏ। କବି ଏହାକୁ ରଚନା କଲାବେଳେ ଗୁରୁ ଶବ୍ଦ ବଦଳରେ ସାଙ୍ଗୀତିକ ଶବ୍ଦ ପ୍ରୟୋଗ କରିଥାଏ। ତେଣୁ ଗାଥା କବିତା ରଚନା ପାଇଁ କବିକୁ ସଙ୍ଗୀତ ସହ ଏକାତ୍ମ ହେବାକୁ ପଡ଼ିଥାଏ। ତ ସାଧାରଣତଃ ଯେତେବେଳେ ସ୍ରଷ୍ଟା ବା ଲେଖକ ଯେତେବେଳେ ଗୋଟିଏ ରଚନା କରିଥାନ୍ତି, ସେତେବେଳେ କ'ଣ ଶବ୍ଦ ବଦଳରେ ସାଙ୍ଗୀତିକ ଶବ୍ଦ ପ୍ରୟୋଗ କରିଥାନ୍ତି। ତେଣୁ ଗାଥା କବିତା ରଚନା ପାଇଁ କବିକୁ ସଙ୍ଗୀତ ସହ କ'ଣ ସେ ମିଶିବାକୁ ମଧ୍ୟ ପଡ଼ିଥାଏ। 9 ନମ୍ବର, ଏହିସବୁ କବିତା ଗୁଡ଼ିକରେ ବିଶେଷ କରି ଆଧ୍ୟାତ୍ମିକ ଓ ଧାର୍ମିକ ପ୍ରଶାନ୍ତି, ସତ୍ୟର ମହିମା ତଥା ସ୍ନେହ ଓ ପ୍ରେମର ଅପୂର୍ବ ଦୃଷ୍ଟାନ୍ତ ସବୁ ଦେଖାଯାଏ। ମାନେ ଏହିସବୁ କବିତା ଗୁଡ଼ିକ, ଯେଉଁ ଗାଥା କବିତା ଗୁଡ଼ିକରେ ବିଶେଷ କରି କ'ଣ ଆଧ୍ୟାତ୍ମିକ ମାନେ ସକାରାତ୍ମକ ଭାବ ଏବଂ ଈଶ୍ୱର ପ୍ରତି ବିଶ୍ୱାସ, ଧର୍ମ ଚେତନା, ସତ୍ୟର ମହିମା ତଥା ସ୍ନେହ ପ୍ରେମ ଅପୂର୍ବ ଦୃଷ୍ଟାନ୍ତ ସବୁ ନେଇକି ହିଁ କ'ଣ ଗାଥା କବିତାଟି ରଚନା କରାଯାଇଥାଏ। ତ 10 ନମ୍ବର ଶେଷ ସ୍ୱରୂପ କ'ଣ ରହିଲା ଲାଷ୍ଟ, ଏଥିରେ ବର୍ଣ୍ଣିତ କାହାଣୀ ସୁସଂଯୋଜନା, ଘଟଣା ପ୍ରବାହ ଦର୍ଶନରେ ନାଟକୀୟତା ମଧ୍ୟରେ ଆବେଗ ଓ କାବ୍ୟିକ ମର୍ଯ୍ୟାଦା ବେଶ ହୃଦୟସ୍ପର୍ଶୀ। ଏଥିରେ ବର୍ଣ୍ଣନା ମାନେ ଯେଉଁ ଗାଥା କବିତାରେ ବର୍ଣ୍ଣିତ କାହାଣୀ ଗୁଡ଼ିକ କ'ଣ ସୁସଞ୍ଜିତ ହୋଇ ଘଟଣା ପ୍ରବାହ ଦର୍ଶନରେ ନାଟକୀୟତା ମଧ୍ୟରେ ଆବେଗ ଏବଂ କାବ୍ୟିକ ମର୍ଯ୍ୟାଦା ବେଶ ହୃଦୟସ୍ପର୍ଶୀ ହୋଇଥାଏ। ମାନେ ଯେଉଁ ଗାଥା କବିତାଟି ରଚିତ କଲାବେଳେ ସ୍ରଷ୍ଟା କ'ଣ କରିଥାନ୍ତି, କେଉଁଠି କେଉଁଠି କ'ଣ କେଉଁଠି କୋଟେସନ୍ ଦିଅନ୍ତି, କେଉଁଠି କେଉଁ ଛନ୍ଦ, କେଉଁଠି କ'ଣ ଲୟ ଏସବୁ ଦିଅନ୍ତି, କେଉଁଠି ଭାବ ଦେଲେ ବେଶ ମାନେ ଶ୍ରୋତାମାନଙ୍କୁ ଭଲ ଲାଗିବ ଶୁଣିବା ପାଇଁ, ଏସବୁ କ'ଣ ସେ ନିର୍ଦ୍ଦିଷ୍ଟ କ'ଣ ଯେମିତି ଗୋଟେ ନାରୀ କ'ଣ ସୁସଜ୍ଜିତ ହେବା ପାଇଁ ତା'ର ଅଳଙ୍କାର ଗ୍ରହଣ କରିଥାଏ, ଠିକ୍ ଜଣେ ସ୍ରଷ୍ଟା କ'ଣ ତା କବିତ୍ୱ ମାନେ ତା କବିତାରେ କ'ଣ ସେ କେଉଁଠି କ'ଣ ଦେବେ ସେ ଜାଣିଛନ୍ତି ନା। ମାନେ ସେ ଏମିତି ସ୍ରଷ୍ଟା କରିବେ ଯେମିତିକି ଆମେ କ'ଣ ମାନେ ସେମିତି ଏକ ମାନେ କବିତା କହିବେ କିମ୍ବା ଏକ କାହାଣୀ କହିବେ, ଯାହାଫଳରେ କ'ଣ ଆମେ ଶୁଣିଲା ବେଳେ ଆମକୁ କ'ଣ ଲାଗିବ, ନାଇଁ ଆମେ ଏହି ଭିତରେ କ'ଣ ଅଛେ ଏବେ ପୁରା ଗଭୀର। ତ ଜାଣିପାରିଲ, ଏହା କ'ଣ ଆମେ ହୃଦୟସ୍ପର୍ଶୀ ଆମକୁ ହିଁ ଲାଗିବ। ଜଣେ ଜଣେ ଅଛନ୍ତି ଦେଖିବ, ଫିଲ୍ମ ଦେଖିଲା ବେଳେ ଆଖିରୁ ଲୁହ ବାହାରି ପଡ଼େ, ମାନେ ସେ କ'ଣ ଫିଲ୍ମରେ ପୁରା ବିମୋହିତ ହୋଇଯାଇଥାନ୍ତି। ତ ଏତିକିରେ ଆମର କ'ଣ ସ୍ୱରୂପ ସରିଲା। ତାପରେ ଆମେ ଜାଣିବା ଗାଥା କବିତାର ପ୍ରକାରଭେଦ। ତ ଗାଥା କବିତା ସାଧାରଣତଃ ଦୁଇ ପ୍ରକାରର। ପ୍ରଥମତଃ ହେଲା ଲୌକିକ ଗାଥା କବିତା ଏବଂ ସେକେଣ୍ଡ ହେଲା ସାହିତ୍ୟିକ ଗାଥା କବିତା। ତ ଫାଷ୍ଟ ଆମେ ଜାଣିବା ଲୌକିକ ଗାଥା କବିତା କାହାକୁ କୁହାଯାଏ ବା ପପୁଲାର ଫୋକ୍ ବାଲାଡ଼। ଯେଉଁ ଗାଥା କବିତା ଗୁଡ଼ିକ କେଉଁ ଆଦିମ କାଳରୁ କେଉଁ ଅଜଣା ଲୋକ କବିଙ୍କ ଦ୍ୱାରା ରଚିତ ହୋଇ କାଳକ୍ରମେ କଣ୍ଠରୁ କଣ୍ଠକୁ ଆସି ପରିବର୍ତ୍ତିତ ରୂପେ ଧାରଣ କରିଛନ୍ତି, ତାହା କ'ଣ ଲୌକିକ ଗାଥା କୁହାଯାଏ। ମାନେ କୌଣସି ଗାଥା କବିତା ସାଧାରଣତଃ କ'ଣ ବୁଝିପାରିଲଟି? ମାନେ କୌଣସି ଏକ ବିଷୟବସ୍ତୁକୁ ନେଇ କୌଣସି ଏକ କାହାଣୀ, ମାନେ ଯାହା କିମ୍ବଦନ୍ତୀ ମୂଳକ ହେଇ ଐତିହାସିକ କିମ୍ବା କ'ଣ ଐତିହାସିକ ହେଇପାରେ ବା ବୀରତ୍ୱ, ଏସବୁକୁ ନେଇକି ଯେଉଁ କାହାଣୀ କ'ଣ ରଚିତ ହୋଇଥାଏ, ତାହାକୁ ଗାଥା କବିତା କୁହାଯାଏ। ତ ସାଧାରଣତଃ ଗାଥା କବିତା ଗୁଡ଼ିକ କଣ୍ଠରୁ କଣ୍ଠରୁ ମାନେ ଲୋକ ମୁଖରୁ ସୃଷ୍ଟି ହୋଇଥାଏ। ତ ତାପରେ ଲୌକିକ ଗାଥା କ'ଣ ବୁଝିବା ଆମେ? ଯେଉଁ ଗାଥା ଗୁଡ଼ିକ କ'ଣ କେଉଁ ଆଦିମ କାଳରୁ, ମାନେ ତା'ର କ'ଣ ନିର୍ଦ୍ଦିଷ୍ଟ ସମୟ ନଥାଏ, କେଉଁ ଅଜଣା ବ୍ୟକ୍ତି, ମାନେ କ'ଣ ତା ସ୍ରଷ୍ଟା ବି ମଧ୍ୟ କେହି ଜାଣନ୍ତି ନାହିଁ, ରଚିତ ହୋଇଥାଏ, ତାହା କ'ଣ କାଳକ୍ରମେ ମାନେ ଧୀରେ ଧୀରେ କ'ଣ ସମୟକ୍ରମେ କଣ୍ଠରୁ କଣ୍ଠରୁ ଆସି ପରିବର୍ତ୍ତିତ ରୂପେ ଧାରଣ କରିଛି, ତାହାକୁ କ'ଣ ଲୌକିକ ଗାଥା କୁହାଯାଏ। ଯେମିତିକି ଏଇଟା ଜାଣିଥିବ, ଲୋକଗୀତ ବା ଲୋକ କାହାଣୀ କ'ଣ ତାର ନିର୍ଦ୍ଦିଷ୍ଟ ସ୍ରଷ୍ଟା ଥିଲେ କି ନଥିଲେ? ତାର ନିର୍ଦ୍ଦିଷ୍ଟ କ'ଣ ଶୈଳୀ କିଛି କ'ଣ ତାର କିଛି ନଥାଏ। ତା କ'ଣ ସମୟକ୍ରମେ ଧୀରେ ଧୀରେ କ'ଣ ଆମେ ଯେମିତି ଆଇମା କାହାଣୀ ଗୋଟେ କ'ଣ ଆମେ ଆଗରୁ ଶୁଣି ଆସୁଥିଲେ, ଆମ ବାପା ବୋଉ ଶୁଣିଲେ, ଆମ ଜେଜେବାପା ଶୁଣୁଥିଲେ, ତାଙ୍କୁ କହିଲେ, ସେମାନେ ଆମକୁ କହିଲେ, ଆମେ କ'ଣ ପୁଣି ଆମ ତଳ ପିଢ଼ିମାନଙ୍କୁ କହିବା, ସେମିତି ତାହା କ'ଣ ପ୍ରଚଳିତ ରହିଥାଏ। ତ ଜାଣିପାରିଲ। ତାପରେ ଜାଣିବା ସାହିତ୍ୟିକ ଗାଥା କବିତା କାହାକୁ କୁହାଯାଏ। ତ ସାହିତ୍ୟିକ ଗାଥା କବିତା କହିଲେ କ'ଣ ନା, ଏହା ହେଉଛି ଲୌକିକ ଗାଥା କବିତାର ଏକ କଳାତ୍ମକ ବିବର୍ତ୍ତନ। ଲୌକିକ ଗାଥା କବିତା ପରି ଏହାକୁ ଗାନ କରାଯାଏ ନାହିଁ। ଲୌକିକ ଗାଥା କବିତାର ରଚନା ଭଙ୍ଗୀ, ଭାବ ଓ ପଦବିନ୍ୟାସକୁ ଅନୁସରଣ କରି ଗୀତିକା ଗୁଡ଼ିକୁ ରଚନା କରାଯାଇଥାଏ। ଏଥିରେ ମଧ୍ୟ ଲାଳିକ କବିତା ଯାହାକୁ ବିଦ୍ରୂପାତ୍ମକ ବାଲାଡ଼ ବୋଲି କୁହାଯାଏ। ତ ଲୌକିକ ବୋଲେ କ'ଣ? ମୁଖରୁ ମୁଖ ସୃଷ୍ଟି। ସାହିତ୍ୟିକ ବୋଲେ ସେମିତି ଆମେ କ'ଣ ମାନେ ଲିଖିତ, ମୌଖିକ। ଲୌକିକ ହେଲା ମୌଖିକ, ସାହିତ୍ୟ ହେଲା କ'ଣ ସାହିତ୍ୟିକ ଗାଥା, ମାନେ ଯାହା ରଚିତ ମାନେ ଲେଖା ହୋଇକି ଯେଉଁ କାହାଣୀଟି କ'ଣ ରହିଥାଏ, ତାହାକୁ କ'ଣ ସାହିତ୍ୟିକ ଗାଥା କୁହାଯାଏ। ଏଥିରେ କ'ଣ ଲୌକିକ, ସାଧାରଣତଃ ଲୌକିକ ଗାଥା କବିତା ପରି ଏହାକୁ କ'ଣ ଗାନ କରାଯାଏ, ଏହାକୁ ଗାନ କରାଯାଏନି, ଏହା କ'ଣ ରଚିତ ହୋଇ ଲେଖା ହୋଇ ରହିଥାଏ। ଲୌକିକ ଗାଥା କବିତାର ରଚନା ଭଙ୍ଗୀ, ଭାବ ଓ ପଦବିନ୍ୟାସକୁ ଅନୁସରଣ କରି ଗୀତିକା ଗୁଡ଼ିକୁ ରଚନା କରାଯାଏ। ଏଥିରେ ମଧ୍ୟ ଲାଳିକ କବିତା ଥାଏ, ଯାହାକୁ କ'ଣ ବିଦ୍ରୂପାତ୍ମକ ବାଲାଡ଼ ବୋଲି କୁହାଯାଏ। ତ ଏତିକିରେ ଆମର ଗାଥା କବିତାର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସରୁଛି।